ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଧାନ କିଣା ନିମନ୍ତେ ତିନୋଟି ମଣ୍ଡି ଉଦ୍ଘାଟନ ହୋଇଛି। ତିଲେଶ୍ୱର ସେବା ସମବାୟରେ ଧାନ ମଣ୍ଡି ଚାଷୀ ସୁରେନ୍ଦ୍ର ପ୍ରଧାନ ଉଦ୍ଘାଟିତ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 54ଟି ମଣ୍ଡି ଜରିଆରେ 19 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ ଦିନରେ 3 ଜଣ ଚାଷୀ 112.36 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। ସପ୍ତାହର ପ୍ରତ୍ୟେକ ସୋମବାର, ମଙ୍ଗଳବାର ଓ ବୁଧବାର ଧାନ କିଣାଯିବା ନେଇ ଧାର୍ଯ୍ୟ ହୋଇଛି। ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ସମସ୍ତ ଚାଷୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ସମବାୟ ସମିତି ସଭାପତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 11ଟି ମଣ୍ଡି ଖୋଲାଯାଇଥିବା ବେଳେ କଣ୍ଟାମାଳରେ 7ଟି, ହରଭଙ୍ଗାରେ 2ଟି, ବୌଦ୍ଧରେ 2ଟି ମଣ୍ଡି ଜରିଆରେ ଧାନ ଚାଷୀମାନଙ୍କଠାରୁ କିଣାଯାଇଥିବା ନେଇ ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଯେପରି ଚାଷୀମାନେ କଟନୀ ଛଟନୀର ଶିକାର ନ ହେବେ, ସେ ନେଇ ଜିଲ୍ଲାପାଳ ସମସ୍ତଙ୍କୁ ସତର୍କ କରାଇଛନ୍ତି।
ସୋସାଇଟିରେ ଆଗ ତ ଗୋଟେ ହିସାବରେ ନିଆହଣା ହେଉଥିଲା ଚାଷ ଧାନ ଗୁଡ଼ାକ। ଏବେ ଆଖି ଦେଖବାଟା ଆଉ ତାପରେ ଟିପ ଦେଖବାଟା ସେଇଟା ବହୁତ ଅସୁବିଧା ହେଉଛି। ଯେମାନେ ଟିକେ ଆମେ ବୟୋଜ୍ୟେଷ୍ଠ ହେଇଗଲୁ, ଚାଷବାସ ତ କରୁଛୁ ନା, ଯେତେବେଳେ ଆଖି ନାହିଁ ଆସିବାକୁ ସେତେବେଳେ ସଫର କରୁଛୁ ଆମେ, ଯେତେବେଳେ ଟିପ ବି ନାହିଁ ଆସିବାକୁ। ତେଣୁ ସେ ତାର ବଦଳରେ ଆମର ମୁହଁ ନେଇକି, ଆଧାର କାର୍ଡ଼ରେ ତ ମୁହଁ ରହୁଛେ, ତେଣୁ ଆମର ମୁହଁ ନେଇକରି କରାକରି କଲେ କି ସରକାର ଯଦି ସେ ଅନୁସାରେ ଜଣାଜଣି କରିକି ଭଲ ହେଇତା।
ପ୍ରଥମ ଥର ଲାଗି ତ ଏଥର ଆଣିଛୁ ଧାନ ବିକିବା ଲାଗି। ତ ଆୟ ଅମଳ ବହୁତ ମାନେ ବର୍ଷା ପ୍ରୋବ୍ଲେମ୍ ଲାଗି ଟିକେ ବହୁତ କମ୍ ଅଛି। ସେଇ ହିସାବରେ ଯେମିତି କଟନୀ ଛଟନୀ ଟିକେ ନାଇଁ ହେବା, ସେଟା ଆମେ ଅନୁରୋଧ କରୁଛୁ ସରକାରକୁ।
ଚାଷୀମାନଙ୍କୁ କହିବା ଦରକାର ଯେ ସେମାନେ ଭଲ ଧାନ ଦେଇ ଭଲ ପଇସା ନିଅନ୍ତୁ। ଏବଂ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ଧାନ ଯେଉଁ ମିଲର ମାନେ ଯେଉଁଟା ଧାନ ଏଠୁ ମାନେ ନିଅନ୍ତି, 4ଟା ମିଲର କ'ଣ ଆମକୁ ସେ ସୁବିଧାଟା ଦିଆଯାଇଛି, ଯାହା ସଭାପତି କହିଲେ। ତେଣୁକରି ମଣ୍ଡିରେ ବୋଧେ କାର ଧାନ ରହିବ ନାହିଁ।
ହଁ, ବର୍ତ୍ତମାନ ସୁଦ୍ଧା ଆମର 11ଟା ମଣ୍ଡି ଚାଲିଛି। କଣ୍ଟାମାଳର 7ଟା, ହରଭଙ୍ଗାରେ 2ଟା ଆଉ ବୌଦ୍ଧରେ 2ଟା। ମିଲର ମାନେ ତାଙ୍କର ଯୋଉ ହିସାବରେ ତାଙ୍କର ପ୍ରୋଗ୍ରାମ ଦଉଛନ୍ତି, ପ୍ୟାକ୍ସ ସେକ୍ରେଟାରୀ ମାନେ କେତେ ଧାନ, ସେଇ ହିସାବରେ ଗାଡି ପଠେଇକି ସବୁ ଧାନ ଲିଫ୍ଟ କରୁଛନ୍ତି।